ନମସ୍କାର, ନନଷ୍ଟପ୍ 7କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ଆଜି ରାତିରୁ ଟ୍ୱିନ୍ ସିଟିରେ ପଡ଼ିବ ତାଲା। ଏଥର କଡ଼ାକଡ଼ି ହେବ ଲକଡାଉନ। ବିନା କାରଣରେ ଘରୁ ବାହାରିବା ଉପରେ କଟକଣା। ସହର ଭିତରକୁ ପ୍ରବେଶ ମନା। ନିୟମ ଭାଙ୍ଗିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ପୁଣି ଚାରି ମୁଣ୍ଡ ନେଲା କରୋନା। 24 ଜିଲ୍ଲାରୁ ନୂଆ 718 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟିନ୍ରୁ 479, 239 ସ୍ଥାନୀୟ ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 231 ସଂକ୍ରମିତ। ଟ୍ୱିନ୍ ସିଟିବାସୀଙ୍କୁ କରୋନା ଟେନସନ୍। ଆଜି ଭୁବନେଶ୍ୱରରୁ ସର୍ବାଧିକ 124 ପଜିଟିଭ୍ ଚିହ୍ନଟ। ରାଜଧାନୀରେ ମୋଟ ସଂଖ୍ୟା 1000 ପାର। ସେପଟେ କଟକରୁ 9 ଆକ୍ରାନ୍ତ। ମାସକ ମଧ୍ୟରେ ପେଟ କମାଅ। କରୋନା ସମୟରେ କର୍ମଚାରୀଙ୍କ ଫିଟନେସ୍ ନେଇ ନିର୍ଦ୍ଦେଶ ଦେଲେ ପୋଲିସ କମିଶନର। ଫିଟ୍ ନ ରହିଲେ ବନ୍ଦ ହୋଇପାରେ ଇନକ୍ରିମେଣ୍ଟ। ଅଙ୍ଗନବାଡି ଓ ଆଶାକର୍ମୀଙ୍କ ପାଇଁ ବଡ଼ ଘୋଷଣା। କରୋନା ଡ୍ୟୁଟିରେ ଥିବା ବେଳେ ମୃତ୍ୟୁ ହେଲେ ସରକାର ଯୋଗାଇ ଦେବେ ଭତ୍ତା। ସମ୍ପୃକ୍ତ ପରିବାରକୁ ମିଳିବ ଆର୍ଥିକ ସହାୟତା। ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ମିଶନ ବର୍ଡର। ଦୁଇଦିନିଆ ଲଦାଖ ଓ ଜାମ୍ମୁ କାଶ୍ମୀର ଗସ୍ତରେ ରାଜନାଥ ସିଂ। ଏଲ୍ଏସିରେ ସୀମା ସ୍ଥିତି ସମୀକ୍ଷା କଲେ। କହିଲେ, ଶତ୍ରୁ ହାତକୁ ଯିବନି ଦେଶର ଇଞ୍ଚେ ଜାଗା। ଦେଖିବା ସମ୍ପୂର୍ଣ୍ଣ ଖବର। ଟ୍ୱିନ୍ ସିଟିରେ ଶନିବାର ରବିବାର ଉଠିଲା ସଟ୍ଡାଉନ୍। ଆଜି ରାତିରୁ ପୁଣି ଫେରିବ ଲକଡାଉନ୍। ଚାରୋଟି ଜିଲ୍ଲା ଓ ରାଉରକେଲାରେ ଝୁଲିବ ତାଲା। ତେବେ ଲକଡାଉନ୍ ପୂର୍ବରୁ ଟ୍ୱିନ୍ ସିଟିବାସୀଙ୍କୁ ସତର୍କ କରାଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏଥରର ଲକଡାଉନ୍ ବେଶ୍ କଡ଼ାକଡ଼ି ହେବ। ଯେପର୍ଯ୍ୟନ୍ତ ସ୍ୱାଭାବିକ ସ୍ଥିତି ଫେରିନି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ସିପି କହିଛନ୍ତି। ସପ୍ତାହର ସବୁଦିନ ସକାଳ 6ରୁ 1 ଯାଏ କେବଳ ଗ୍ରୋସରୀ, ପରିବା ଆଦି ଅତ୍ୟାବଶ୍ୟକୀୟ ଦୋକାନ ଖୋଲା ରହିବ। ଘର ପାଖ ଦୋକାନରୁ କିଣାକିଣି କରନ୍ତୁ, ଦୂରକୁ ଯାଆନ୍ତୁ ନାହିଁ ବୋଲି ସିପି ପରାମର୍ଶ ଦେଇଛନ୍ତି। ଅମାନିଆ ଲୋକ ବାଇକ୍ ନେଇ କିଣିବାକୁ ଗଲେ ବାଇକ୍ ଜବତ ହେବ। ମେଡିକାଲ ଷ୍ଟାଫ୍ ନିଜ ପରିଚୟ ପତ୍ର ଦେଖାଇ ଯାଇପାରିବେ। ଔଷଧ ଦୋକାନ କର୍ମଚାରୀ ଟ୍ରେଡ୍ ଲାଇସେନ୍ସ କପି ଦେଖାଇ ଯାଇପାରିବେ। ଗ୍ରୋସରୀ, ପରିବା ଦୋକାନୀଙ୍କ ଯାଆସ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ହୋଇଛି। ଗଣମାଧ୍ୟମ କର୍ମଚାରୀ ପରିଚୟପତ୍ର, କର୍ତ୍ତୃପକ୍ଷଙ୍କ ଚିଠି ଦେଖାଇବେ। ବ୍ୟାଙ୍କ କର୍ମଚାରୀଙ୍କ ସଂଖ୍ୟା 25%ରୁ ଅଧିକ ହେବ ନାହିଁ। ବ୍ୟାଙ୍କ କର୍ମଚାରୀ ନିଜ ପରିଚୟପତ୍ର, କର୍ତ୍ତୃପକ୍ଷଙ୍କ ଚିଠି ଦେଖାଇବେ। ଘରୋଇ କାମ ପାଇଁ କେହି ସଂସ୍ଥାର ପରିଚୟପତ୍ର ବ୍ୟବହାର ନ କରିବାକୁ କହିଛନ୍ତି ସିପି।
ରାତି 9ଟାରୁ ଜୁଲାଇ 31 ତାରିଖ ମଧ୍ୟରାତ୍ରି ପର୍ଯ୍ୟନ୍ତ ପୁଣି ଥରେ ଲକଡାଉନ ବା ତାଲାବନ୍ଦ କାର୍ଯ୍ୟକାରୀ କରାଯିବ। ଏହି ନିଷ୍ପତ୍ତିକୁ ଆମେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବୁ। ଏଥିପାଇଁ ମୁଁ ନଗରୀର ସମସ୍ତ ବାସିନ୍ଦାଙ୍କଠାରୁ ସହଯୋଗ କାମନା କରୁଛି। ଏହି ମହାମାରୀ ପାଇଁ ମାର୍ଚ୍ଚ ମାସରୁ ବିଭିନ୍ନ ପର୍ଯ୍ୟାୟରେ ଆମେ ସବୁ କଟକଣା କରିଛେ ଏବଂ ଆପଣମାନଙ୍କ ସହଯୋଗ କ୍ରମେ ଏବଂ ଆମର ଯେଉଁ ପୋଲିସ କର୍ମଚାରୀମାନେ ଅଛନ୍ତି, ତାଙ୍କର କଠିନ ପରିଶ୍ରମ ଯୋଗୁଁ ଶୃଙ୍ଖଳିତ ଭାବେ କଟକଣା ସବୁ କାର୍ଯ୍ୟକାରୀ କରାଯାଇପାରିଛି।
ରାଜ୍ୟରେ ପୁଣି ଫେରିଲା ଲକଡାଉନ୍। ଆଜି ରାତି 9ଟାରୁ ଚାରି ଜିଲ୍ଲା ଖୋର୍ଦ୍ଧା, କଟକ, ଗଞ୍ଜାମ, ଯାଜପୁର ସମେତ ରାଉରକେଲା ମ୍ୟୁନିସିପାଲିଟି ଜୁଲାଇ 31 ମଧ୍ୟରାତ୍ର ପର୍ଯ୍ୟନ୍ତ ଲକଡାଉନ୍ ରହିବ। ସେପଟେ ଲକଡାଉନକୁ ନେଇ ବିରୋଧୀ ଶାସକ ଦଳ ମୁହାଁମୁହିଁ ହୋଇଛନ୍ତି।
ପୁଣି ଫେରିଲା ଲକଡାଉନ। ସଂକ୍ରମଣ ବଢୁଥିବାରୁ ନୂଆ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। ଶୁକ୍ରବାର ରାତି 9ଟାରୁ ଚାରୋଟି ଜିଲ୍ଲା ଖୋର୍ଦ୍ଧା, କଟକ, ଗଞ୍ଜାମ, ଯାଜପୁର ସମେତ ରାଉରକେଲା ମ୍ୟୁନିସିପାଲିଟି ଜୁଲାଇ 31 ମଧ୍ୟରାତ୍ର ଯାଏଁ ଲକଡାଉନ ରହିବ। ସେପଟେ ଲକଡାଉନ ଅବଧି ବୃଦ୍ଧିକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ରାଜ୍ୟ ସରକାର ଏବେ ଦିଶାହୀନ ହୋଇଯାଇଛନ୍ତି। ତେଣୁ ନିଜ ଦୁର୍ବଳତା ଲୁଚାଇବା ପାଇଁ ଲକଡାଉନକୁ ଅସ୍ତ୍ର କରୁଛନ୍ତି। ଏଯାଏଁ 15,000 ଟେଷ୍ଟିଂ ହୋଇପାରିଲା ନାହିଁ। ଗଞ୍ଜାମ ସ୍ଥିତି ସଙ୍ଗୀନ ହେଲାଣି। ମୁଖ୍ୟମନ୍ତ୍ରୀ ଭୋଟ ବ୍ୟାଙ୍କ ବଢ଼ାଇବା ପାଇଁ ପ୍ରବାସୀଙ୍କୁ ଡାକି ଆଣିଲେ, ହେଲେ ଏଠି ତାଙ୍କ ପାଇଁ କିଛି କଲେ ନାହିଁ। ଏହା ଅତ୍ୟନ୍ତ ନିନ୍ଦନୀୟ। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ଖାଲି ଲକଡାଉନ କରିଦେଲେ ହେବନି, ଅଧିକ ଟେଷ୍ଟିଂ କରିବା ଦରକାର।
ଗଞ୍ଜାମ ଜିଲ୍ଲାରେ ଯେପରି ଭାବରେ ବଢ଼ିଛି, ନବୀନ ବାବୁ ତାଙ୍କ ଭୋଟ ରାଶି ବଢ଼ାଇବା ପାଇଁ ଯେପରି ଭାବରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରବାସୀ ଆସିଲେ, ସେ ଭୋଟ ପ୍ରାଇସ୍ ବଢ଼ାଇବା ପାଇଁ, ଆଜି ତାର ପରିଣତି ଏହା।
ବୁର୍ଲା ମେଡ଼ିକାଲ କଲେଜରେ କରିବା ପାଇଁ କହିଥିଲେ, ଆଜି ପର୍ଯ୍ୟନ୍ତ କଲେ ନାହିଁ। ପଶ୍ଚିମ ଓଡ଼ିଶାର ଲୋକ କଟକ ଆଉ ଭୁବନେଶ୍ୱରକୁ ରେଫର ହେଇକି ଆସିବେ, ଏଇଠି ଟ୍ରିଟମେଣ୍ଟ ହେବାର ପଶ୍ଚିମ ଓଡ଼ିଶାରେ ବ୍ୟବସ୍ଥା ବି ନାହିଁ। ସରକାର ଆଜି ପର୍ଯ୍ୟନ୍ତ ଠିକ୍ ଢଙ୍ଗରେ ପରିଚାଳନା ବି କରିପାରିନାହାନ୍ତି।
ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ଶାସକ ଦଳ। ଦଳ କହିଛି, କରୋନାକୁ ପ୍ରତିହତ କରିବା ପାଇଁ ଲକଡାଉନ କରାଯାଇଛି। ବିରୋଧୀ ଦଳଗୁଡ଼ିକ ଏ ସମୟରେ ସରକାରଙ୍କ ସହଯୋଗ କରିବା କଥା। ସମସ୍ତେ ମିଶିଲେ କରୋନାକୁ ପ୍ରତିହତ କରିହେବ।
ନିଶ୍ଚିତ ଭାବରେ ଏହି ସମୟରେ କୌଣସି ରାଜନୀତି ନକରି ସମସ୍ତେ ମିଳିମିଶି କରୋନାକୁ କେମିତି ପ୍ରତିହତ କରାଯାଇପାରିବ, କରୋନା କେମିତି ନ ବ୍ୟାପିବ, ସାଧାରଣ ଲୋକମାନେ କିଭଳି ସୁରକ୍ଷିତ ରହିବେ, ସେ ବିଷୟରେ ଆମେ ସବୁ ରାଜନୈତିକ ଦଳ ଚିନ୍ତା କରିବା ଦରକାର।
ଅତ୍ୟାବଶ୍ୟକୀୟ ସାମଗ୍ରୀକୁ ବାଦ ଦେଇ ସପିଂ ମଲ୍, ଅଫିସ, ଅନୁଷ୍ଠାନ ସବୁ ବନ୍ଦ ରହିବ। ସେହିପରି ପରିବହନ କ୍ଷେତ୍ରରେ ଜାତୀୟ ରାଜପଥରେ ଆବଶ୍ୟକୀୟ ପାସ୍ ଥିଲେ କିମ୍ବା ଜରୁରୀକାଳୀନ କ୍ଷେତ୍ରରେ ହିଁ ଗାଡ଼ି ଚାଲିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
ରାଜ୍ୟରେ ଆଜି ପୁଣି ମୁଣ୍ଡ ନେଇଛି କରୋନା। ଆଜି କରୋନାରେ 4 ଜଣ ପୁରୁଷ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରୁ 2, ଗଜପତି ଓ ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ ସର୍ବାଧିକ 50କୁ ଛୁଇଁଛି ମୃତ୍ୟୁ ସଂଖ୍ୟା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 83କୁ ବୃଦ୍ଧି ପାଇଛି। ଦିନକୁ ଦିନ ସାଂଘାତିକ ହେଉଛି କରୋନା ସ୍ଥିତି। ଆଜି ଆଉ 24 ଜିଲ୍ଲାରୁ 718 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 479 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 239 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 231 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଦ୍ୱିତୀୟ ସର୍ବାଧିକ 150 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ ମାଲକାନଗିରିରୁ 54, କଟକରୁ 32, କେନ୍ଦୁଝରରୁ 28, କୋରାପୁଟରୁ 27, ଝାରସୁଗୁଡ଼ାରୁ 24, ମୟୂରଭଞ୍ଜରୁ 22, ଗଜପତିରୁ 21, ରାୟଗଡ଼ାରୁ 19, ଜଗତସିଂହପୁରରୁ 16, ନୟାଗଡ଼ରୁ 13, ସୁନ୍ଦରଗଡ଼ ଓ ଭଦ୍ରକରୁ 10 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପୁରୀ, ଅନୁଗୁଳ ଓ ବାଲେଶ୍ୱରରୁ 9 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳ ଓ ସମ୍ବଲପୁରରୁ 7 ଜଣ ଲେଖାଏଁ, ଢେଙ୍କାନାଳରୁ 6, ସୋନପୁରରୁ 5, କେନ୍ଦ୍ରାପଡ଼ା ଓ ବରଗଡ଼ରୁ 4 ଜଣ ଲେଖାଏଁ ଏବଂ ନବରଙ୍ଗପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 16,110ରେ ପହଞ୍ଚିଛି। ଟ୍ୱିନ୍ ସିଟିରେ ଚିନ୍ତା ବଢ଼ାଉଛି କରୋନା। ଭୁବନେଶ୍ୱରରେ ଆଜି ରେକର୍ଡ ସଂଖ୍ୟକ 124 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ ସେଣ୍ଟରରୁ 72 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 52 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାପଲ୍ଲୀ ଅଞ୍ଚଳରୁ 5 ପଜିଟିଭ୍ କେସ୍ ସାମ୍ନାକୁ ଆସିଥିବା ବେଳେ ସେମାନଙ୍କ ମଧ୍ୟରେ ରହିଛନ୍ତି 3 ପୁରୁଷ ଓ 2 ମହିଳା। ବେହେରାସାହିରୁ ଜଣେ 77 ବର୍ଷୀୟ ପୁରୁଷ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସୀତାପୁର ବସ୍ତିର ଏକ କ୍ୱାରେଣ୍ଟିନ୍ ସେଣ୍ଟରରୁ 3 ମହିଳା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି କୋଳଥିଆ ଅଞ୍ଚଳ ଏବଂ ପ୍ରାଇଭେଟ୍ ହସ୍ପିଟାଲରୁ ଜଣେ 32 ବର୍ଷୀୟ ପୁରୁଷ ଚିହ୍ନଟ ହୋଇଛନ୍ତି। ସେପଟେ ୟୁନିଟ୍ 4 ଅଞ୍ଚଳରୁ 4 କେସ୍ ବାହାରିଥିବା ବେଳେ ସେମାନଙ୍କ ବୟସ ଯଥାକ୍ରମେ 45, 57, 36 ଓ 66 ବର୍ଷ ରହିଛି। ସେମାନେ ସମସ୍ତେ ପୁରୁଷ ଥିବା ଜଣାପଡ଼ିଛି। ଏହା ସହିତ ଏକ ଗଣମାଧ୍ୟମ ସଂସ୍ଥାର 5 ଜଣ କର୍ମଚାରୀ ମଧ୍ୟ ସଂକ୍ରମିତ ହୋଇଛନ୍ତି। ଶହୀଦନଗରରୁ 2 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଉଭୟ ପୁରୁଷ ଅଛନ୍ତି। ସେହିପରି ରସୁଲଗଡ଼ରୁ ଜଣେ, ଶହୀଦନଗର, ପାତ୍ରପଡ଼ା, ଗଙ୍ଗନଗର, ଚକେଇସିଆଣିରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଓଲ୍ଡ ଟାଉନ୍, ଆଇଆର୍ସି ଭିଲେଜ, ପଳାଶୁଣି, ଡୁମଡୁମାରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଏହା ସହିତ ଲକ୍ଷ୍ମୀ ବିହାର ବସ୍ତିରୁ ଜଣେ, ୟୁନିଟ୍ 2ରୁ ଜଣେ ମହିଳା, ୟୁନିଟ୍ 9ରୁ ଜଣେ ପୁରୁଷ, ସୌଭାଗ୍ୟନଗରରୁ ଜଣେ 44 ବର୍ଷୀୟ ପୁରୁଷ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ନୟାପଲ୍ଲୀ N5ରୁ ଜଣେ ପୁରୁଷ, ଲକ୍ଷ୍ମୀସାଗର ଶାରଳାନଗରରୁ ଜଣେ, ପୋଖରୀପୁଟରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଚନ୍ଦ୍ରଶେଖରପୁର ଅଞ୍ଚଳରୁ 23 ବର୍ଷୀୟ ଯୁବତୀ ଚିହ୍ନଟ ହୋଇଥିବା ବେଳେ ଶୈଳଶ୍ରୀ ବିହାରରୁ ଜଣେ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପାତ୍ରପଡ଼ାରୁ 2ଟି କେସ୍ ଚିହ୍ନଟ ହୋଇଛି। ଆଜିର ପଜିଟିଭ୍କୁ ମିଶାଇ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 1043କୁ ବୃଦ୍ଧି ପାଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 457। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ସେପଟେ କଟକରୁ ଆଜି 9 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରୁ 4 ସରକାରୀ କ୍ୱାରେଣ୍ଟିନ୍ରୁ, 2 ହୋମ୍ କ୍ୱାରେଣ୍ଟିନ୍ରୁ ଏବଂ 3 ଜଣ ଲୋକାଲ କେସ୍। କଟକରେ ମୋଟ ପଜିଟିଭ୍ ସଂଖ୍ୟା 323ରେ ପହଞ୍ଚିଛି।
ବୁର୍ଲା ଭୀମସାରରେ କୋଭିଡ ରୋଗୀଙ୍କଠାରୁ ବେଶୀ ଚିନ୍ତାରେ ଅଣ କୋଭିଡ ରୋଗୀ। 19 ତାରିଖ ଯାଏଁ ଭୀମସାରକୁ ସଟ୍ଡାଉନ୍ ଘୋଷଣା କରାଯାଇଥିବା ବେଳେ OPD, MRI, dialysis, chemo, surgery ଆଦି ବନ୍ଦ ରହିଛି, ଯାହାକୁ ନେଇ ରୋଗୀଙ୍କ ସମ୍ପର୍କୀୟ ଚିନ୍ତା ବ୍ୟକ୍ତ କରିଥିବା ବେଳେ ଭଗବାନଙ୍କୁ ଭରସା କରିଥିବା କହିଛନ୍ତି।
ବୁର୍ଲା ଭୀମସାରରେ ଡାକ୍ତର, ନର୍ସ କରୋନା ପଜିଟିଭ୍ ହେବା ପରେ ଅଣ କୋଭିଡ ରୋଗୀଙ୍କ ହଜିଯାଇଛି ନିଦ। ରୁଟିନ୍ ଚିକିତ୍ସା ହଠାତ୍ ବନ୍ଦ ହୋଇଯିବାରୁ ରୋଗୀଙ୍କ ପରିଜନ ଯେତିକି ଚିନ୍ତାଗ୍ରସ୍ତ, ସେତିକି ଭୟଭୀତ ମଧ୍ୟ ଅଛନ୍ତି। ପ୍ରତିଦିନ ବୁର୍ଲା ଭୀମସାରରୁ ଡାକ୍ତର, ନର୍ସ ପଜିଟିଭ୍ ବାହାରିବା ଖବର ଶୁଣିବା ପରେ ଅଣ କୋଭିଡ ରୋଗୀଙ୍କ ରକ୍ତଚାପ ମଧ୍ୟ ବଢ଼ିଯାଇଛି। OPD, MRI, dialysis, chemo, surgery ଆଦି ବନ୍ଦ ଥିବାରୁ ଅଣ କୋଭିଡ ରୋଗୀ ଭଗବାନଙ୍କ ଭରସାରେ ରହିଛନ୍ତି।
ଡେଫିନେଟଲି କୋଭିଡ-19ର ଯେଉଁ ସିଚୁଏସନ୍ ବର୍ତ୍ତମାନ ଭୀମସାରରେ କିଛିଟା ଡାକ୍ତର ଏବଂ କିଛିଟା କର୍ମଚାରୀ ପଜିଟିଭ୍ ବାହାରିଛନ୍ତି ଏବଂ ଯେହେତୁ ଭୀମସାର ହେଉଛି ପଶ୍ଚିମ ଓଡ଼ିଶାର ଗୋଟେ ମାତ୍ର ମେଡ଼ିକାଲ ଯାହା ଉପରେ କି ପଡ଼ୋଶୀ ଛତିଶଗଡ଼ ଏବଂ ଝାଡ଼ଖଣ୍ଡର ରୋଗୀଙ୍କ ସହିତ ପଶ୍ଚିମ ଓଡ଼ିଶାର ପ୍ରାୟ 10ଟି ଜିଲ୍ଲାର ଲୋକ ନିର୍ଭର କରିଥାନ୍ତି। ତେଣୁ ଯେହେତୁ ଜିଲ୍ଲା ପ୍ରଶାସନ ଗୋଟେ ତ୍ୱରିତ ପଦକ୍ଷେପ ନେଇଛନ୍ତି ବା ପ୍ରିଭେଣ୍ଟିଭ୍ ଆସ୍ପେକ୍ଟର ପଦକ୍ଷେପ ନେଇଛନ୍ତି, ଓପିଡ଼ିକୁ ବନ୍ଦ କରିଦିଆଯାଇଛି, କାରଣ ସଂକ୍ରମଣର ଚାନ୍ସେସ୍ ବେଶୀ ଥିଲା। ଯେହେତୁ କର୍ମଚାରୀ ଯଦି ଯେଉଁ କର୍ମଚାରୀମାନେ ସେବା ଯୋଗାଉଛନ୍ତି, ସେମାନେ ଯଦି ପୀଡ଼ିତ ହେଲେ ଅନ୍ୟ ରୋଗୀମାନଙ୍କୁ ମଧ୍ୟ ତାହା ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ।
କେବଳ ଭୀମସାର ନୁହେଁ, ବୁର୍ଲାରେ ଥିବା ବଡ଼ ବଡ଼ ନର୍ସିଂହୋମଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଛି। ସମ୍ବଲପୁର ମୁଖ୍ୟ ଡାକ୍ତରଖାନାକୁ କୋଭିଡ କେୟାର ସେଣ୍ଟର କରାଯାଇଛି। ତେଣୁ ଅଣ କୋଭିଡ ରୋଗୀ ଯିବେ କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି। 19 ତାରିଖ ପରେ ଭୀମସାର ପୂର୍ବଭଳି କାର୍ଯ୍ୟକ୍ଷମ ନହେଲେ କୋଭିଡ ରୋଗୀଙ୍କଠାରୁ ଅଣ କୋଭିଡ ରୋଗୀଙ୍କ ସମସ୍ୟା ଦ୍ୱିଗୁଣିତ ହେବାର ସମ୍ଭାବନା ସୃଷ୍ଟି ହୋଇଛି।
ଲୋକ ଆସୁଥିଲେ ବୁର୍ଲା ହସ୍ପିଟାଲକେ ହଉ କି ସମ୍ବଲପୁର ହସ୍ପିଟାଲକେ ହଉ, ହଜାର ହଜାର ସଂଖ୍ୟାରେ ଲୋକ ଆସୁଥିଲେ। ସେମାନେ ସବୁଠୁ ବେଶୀ ହଇରାଣ ପଡ଼ୁଛନ୍। ଆଉ ସେ ହଇରାଣଟା କେନ୍ତେ ନାଇଁ ହେବେ, ଜିଲ୍ଲା ପ୍ରଶାସନର ଦାୟିତ୍ୱ ନେବାର କଥା।
ସରକାର ପୂର୍ବ ପ୍ରସ୍ତୁତି ନଥିଲେ, କାରଣ କୌଣସି ପରିକଳ୍ପନା ତାଙ୍କର ନଥିଲା। ଜାଣିବା କଥା ଯେ ଏହି ସମୟରେ ବିଭିନ୍ନ ଏମିତି କୌଣସି ସ୍ଥାନ, ଏମିତି କୌଣସି ଅଞ୍ଚଳ ନାହିଁ ଯେଉଁଠୁ କରୋନା ରୋଗୀ ବାହାରୁ ନାହାନ୍ତି। ତେଣୁ ସରକାର ଆଗରୁ ଚିନ୍ତା କରିବା କଥା, ବୁର୍ଲା ଯେହେତୁ ଡାକ୍ତରଖାନା ରହିଛି, ପବ୍ଲିକ ପ୍ଲେସ୍ ରହିଛି, ସେଠି ବିଭିନ୍ନ ପ୍ରକାର ଲୋକ ଯାଉଛନ୍ତି, ସେ କାହା ଦେହରେ କୋଭିଡ଼ ଅଛି ଆମେ ତ କେହି ଜାଣିପାରୁନାହୁଁ ଯେ ପର୍ଯ୍ୟନ୍ତ ଟେଷ୍ଟ ହେଇନାହିଁ। ତେଣୁ ସରକାର ସେଥିପ୍ରତି ସତର୍କତା ଅବଲମ୍ବନ କରିବା ସହିତ ସେଥିପ୍ରତି ଗୋଟେ ଅଲଗା ପ୍ରକାର ବ୍ୟବସ୍ଥା କରିବା କଥା। ଏମିତି କରିବା କଥା, ଯଦି କୌଣସି ପାର୍ଟରେ ଯଦି କୋଭିଡ଼ ପେସେଣ୍ଟ ଧରାଗଲେ, ଡକ୍ଟର ଧରାଗଲେ କିମ୍ବା ନର୍ସ ଧରାଗଲେ, ସେ ପାର୍ଟକୁ ବାହାର କରିଥାନ୍ତା। ତେଣୁ ତାକୁ ଭାଗ ଭାଗ କରିଦିଆଯାଇ ପାରିଥାନ୍ତା। ବର୍ତ୍ତମାନ ବି ସମୟ ଅଛି, ଅଣ କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ସରକାର ଗୋଟେ ବିଶେଷ ବ୍ୟବସ୍ଥା କରନ୍ତୁ।
କୋଭିଡ ସଂକ୍ରମିତଙ୍କ ଅପେକ୍ଷା ଅଣ କୋଭିଡ ରୋଗୀଙ୍କ ସମସ୍ୟା ଏବେ ଜିଲ୍ଲା ପ୍ରଶାସନ ପାଇଁ ଘୋର ଚିନ୍ତାର କାରଣ ସାଜିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.
Covid ଯୋଦ୍ଧା, ଅଙ୍ଗନବାଡି ଓ ଆଶାକର୍ମୀଙ୍କ ପରିବାର ପାଇଁ ଆଜି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଡ୍ୟୁଟିରେ ଥାଇ କୌଣସି ଅଙ୍ଗନବାଡି କିମ୍ବା ଆଶାକର୍ମୀଙ୍କର ମୃତ୍ୟୁ ଘଟିଲେ ସେମାନଙ୍କର ପରିବାରକୁ ଭତ୍ତା ଦିଆଯିବ। ମୃତକଙ୍କ ନିକଟ ସମ୍ପର୍କୀୟଙ୍କୁ ଅବସର ବୟସ ଯାଏଁ ଏହି ଭତ୍ତା ପ୍ରଦାନ କରାଯିବ। ସେହିପରି ମୃତ ଅଙ୍ଗନବାଡି କର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମାସିକ 7500 ଟଙ୍କା ଏବଂ ମୃତ ଆଶାକର୍ମୀଙ୍କ ନିକଟ ସମ୍ପର୍କୀୟଙ୍କୁ ମାସିକ 5000 ଟଙ୍କା ଦିଆଯିବ।
କୋଭିଡ ଯୋଦ୍ଧାରେ ସାମିଲ ହୋଇ କାମ କରୁଥିବା କେହି ଅଙ୍ଗନବାଡ଼ି କର୍ମୀ ଭଉଣୀ ଯଦି ସଂକ୍ରମିତ ହୋଇ ମୃତ୍ୟୁବରଣ କରନ୍ତି, ତେବେ ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ କିମ୍ବା ନିକଟତମ ଆତ୍ମୀୟକୁ ମାସିକ 7500 ଟଙ୍କା ସହାୟତା ଯୋଗାଇ ଦିଆଯିବ। ଅଙ୍ଗନବାଡ଼ି କର୍ମୀ ଜଣକ ଯଦି ବଞ୍ଚିଥାନ୍ତି, ତାଙ୍କୁ ଯେବେ 60 ବର୍ଷ ହୋଇଥାନ୍ତା, ସେ ପର୍ଯ୍ୟନ୍ତ ତାଙ୍କ ସ୍ୱାମୀ ଓ ନିକଟତମ ଆତ୍ମୀୟ ଏହି ସହାୟତା ପାଇପାରିବେ। ସେହିଭଳି କୋଭିଡ ଯୋଦ୍ଧାରେ କାମ କରୁଥିବା ବେଳେ ଯଦି କେହି ଆଶାକର୍ମୀ ଭଉଣୀ ମୃତ୍ୟୁବରଣ କରନ୍ତି, ସେ କ୍ଷେତ୍ରରେ ତାଙ୍କ ସ୍ୱାମୀ ନିକଟତମ ଆତ୍ମୀୟକୁ ଉପରୋକ୍ତ ପ୍ରକାର ମାସିକ 5000 ଟଙ୍କା ସହାୟତା ଘୋଷଣା କରାଯାଇଛି। ଏଠାରେ ସ୍ମରଣ କରାଯିବା ପାଇଁ ଚାହେଁ, ମୁଁ ଉଚିତ ମନେ କରୁଛି ଯେ ପୂର୍ବରୁ ରାଜ୍ୟ ସରକାର ଆଶା ଅଙ୍ଗନବାଡ଼ି କର୍ମୀମାନଙ୍କ ସମେତ ସବୁ କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ କ୍ଷେତ୍ରରେ 50 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜ୍ୟ କଂଗ୍ରେସରେ ପ୍ରଦୀପ ଝଡ଼। ସଚିନ ପାଇଲଟ କଂଗ୍ରେସ ଛାଡ଼ିବା ପରେ ଦଳର ହାଇକମାଣ୍ଡଙ୍କ ପ୍ରତି ପ୍ରଦୀପ ମାଝୀ ଦେଇଥିବା ବୟାନକୁ ନେଇ ଦଳରେ ଆରମ୍ଭ ହୋଇଯାଇଛି ବିରୋଧର ସ୍ୱର। ପ୍ରଦୀପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବରିଷ୍ଠ ନେତାଏ। ଏପରିକି ପ୍ରଦୀପ ଗଣମାଧ୍ୟମ ଆଗରେ ଲୋକଙ୍କୁ ଓ ଦଳର ହାଇକମାଣ୍ଡଙ୍କୁ ଭୁଲ ମାଗନ୍ତୁ ବୋଲି କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ କହିଛନ୍ତି। ସେପଟେ ପ୍ରଦୀପ ମାଝୀ ଏହାର ଜବାବ ରଖି କହିଛନ୍ତି, ତାଙ୍କ କଥାକୁ ଭିନ୍ନ ଢଙ୍ଗରେ ଚିତ୍ରଣ କରାଯାଇଛି।
ହାଇକମାଣ୍ଡକୁ ଟାର୍ଗେଟ କରିବା ପ୍ରଦୀପ ମାଝୀଙ୍କୁ ପଡ଼ିପାରେ ମହଙ୍ଗା। ପ୍ରଦୀପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଂଗ୍ରେସର ବରିଷ୍ଠ ନେତା ଏ ଦାବି କରିଛନ୍ତି। ଦଳରୁ ବହିଷ୍କାର ପାଇଁ ଦାବି ଉଠାଇଲେ ବିଧାୟକ ତାରାପ୍ରସାଦ ବାହିନୀପତି। ଦଳ ପ୍ରଦୀପଙ୍କୁ ଅନେକ କିଛି ଦେଇଥିବା ବେଳେ ହାଇକମାଣ୍ଡକୁ ଆକ୍ଷେପ କରିବା ନିନ୍ଦନୀୟ। କାର୍ଯ୍ୟାନୁଷ୍ଠାନ ନହେଲେ ଦଳରେ ବିଶୃଙ୍ଖଳା ବଢ଼ିବ ବୋଲି କହିଛନ୍ତି ତାରା। ସେପଟେ ପ୍ରଦୀପଙ୍କ ମନ୍ତବ୍ୟକୁ ସମାଲୋଚନା କରି କଂଗ୍ରେସ ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକ କହିଛନ୍ତି, ପ୍ରଦୀପ ଗଣମାଧ୍ୟମ ଆଗରେ ଲୋକଙ୍କୁ ଓ ଦଳ ହାଇକମାଣ୍ଡକୁ ଭୁଲ ମାଗନ୍ତୁ। ସେହିପରି ଯୁବକମାନଙ୍କୁ ପ୍ରଦୀପ ଧୋକା ଦେଇଛନ୍ତି ବୋଲି ସୁର ରାଉତରାୟ କହିଛନ୍ତି।
ସୋନିଆ ଗାନ୍ଧୀଙ୍କୁ, ରାହୁଲ ଗାନ୍ଧୀଙ୍କୁ ଆକ୍ଷେପ କରିକିରି, ନେତୃତ୍ୱକୁ ଆକ୍ଷେପ କରିକିରି ଯିଏ ଯେଉଁ କଥା କହିଛନ୍ତି ସମ୍ପୂର୍ଣ୍ଣ ଦାୟୀ, ଯେ ହାଇକମାଣ୍ଡ ସମ୍ପୂର୍ଣ୍ଣ ଦାୟୀ, ଗାନ୍ଧୀ ପ୍ରତି ଆକ୍ଷେପ କରିଛନ୍ତି, ସେ ଯିଏ ବି ହୁଅନ୍ତୁ ତାଙ୍କୁ ଦଳରୁ ବହିଷ୍କାର କରିବା ଦରକାର।
ସେମାନେ ତାଙ୍କ ତ୍ୟାଗକୁ ଦେଖିବା ଦରକାର, ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ଦେଖିବା ଦରକାର। ନହେଲେ ଏଭଳି ମନ୍ତବ୍ୟ ଆଦୌ ରୁଚିହୀନ ମନ୍ତବ୍ୟ ଦେବା ଆଦୌ ଉଚିତ ନୁହେଁ। ଏହି ମନ୍ତବ୍ୟକୁ ଆମେ ନିଶ୍ଚିତ ଭାବରେ ବ୍ୟକ୍ତିଗତ ସ୍ତରରେ ଆମେ ଖଣ୍ଡନ କରୁଛୁ ଏବଂ ଏଭଳି ମନ୍ତବ୍ୟ ଯିଏ ବି କଂଗ୍ରେସ ଦଳରେ ଦେବା ପାଇଁ ଚାହେଁ ପାର୍ଟି ଛାଡ଼ୁ, ମନ୍ତବ୍ୟ ଦେଉ, ନଚେତ୍ ଯଦି ସ୍ଲିପ୍ ଅଫ୍ ଟଙ୍ଗ ଭୁଲରେ ହେଇଗଲା ଗଣମାଧ୍ୟମ ଆଗରେ କ୍ଷମା ମାଗୁ ଯେ ମୁଁ ଭୁଲ କରିଦେଇଛି, ମୋ ଜୀବରୁ ବାହାରି।
ପ୍ରଦୀପ ମାଝୀ ଶୋଇଥିଲା, ତାକୁ ଗୋଟେ ସାମ୍ବାଦିକ ପଚାରିଲା, ବାଉଳାରେ ସେ କହିଦେଇଛି, ଆଏ କଂଗ୍ରେସ ପାଇଁ ଯାହା ହେଇଛି କି କଥା କହୁଛ? ଏମ୍ପି ହେଇଛି କଂଗ୍ରେସ ପାଇଁ, ଜିଲ୍ଲା ପରିଷଦ କଂଗ୍ରେସ ପାଇଁ, ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ ପାଇଁ, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ତାର ଘନିଷ୍ଠ, ଆଗ ଧୋକା ଦେଇକି ଯାଉଛନ୍ତି, ଆଗ ଧାଡ଼ିରେ ଚୋକା ସବୁ।
ସେପଟେ ଏହାର ଜବାବ ରଖିଛନ୍ତି ପ୍ରଦୀପ ମାଝୀ। ସେ କହିଛନ୍ତି, ଯେଉଁମାନେ ଏଭଳି ଦାବି କରିଛନ୍ତି ସେମାନେ ତାଙ୍କ କଥାକୁ ଠିକ୍ରେ ବୁଝିପାରିନାହାନ୍ତି। କଂଗ୍ରେସ ଦଳ ଭବିଷ୍ୟତରେ କିଭଳି ଉଜ୍ଜଳ ହୋଇପାରିବ ତାକୁ ଆଧାର କରି ସେ ମତବ୍ୟକ୍ତ କରିଥିଲେ। ଏହାକୁ ଭିନ୍ନ ଢଙ୍ଗରେ ଚିତ୍ରଣ କରାଯାଇଛି।
କଂଗ୍ରେସ ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ ଏବଂ ଯେଉଁମାନେ ଏଭଳିଆ ଦାବି କରୁଛନ୍ତି ସେମାନେ ମୋ କଥାକୁ ଠିକ୍ ଭାବରେ ବୁଝିପାରିନାହାନ୍ତି। ମୁଁ ଆକ୍ଚୁଆଲି କ'ଣ ଚାହୁଁଛି, କ'ଣ କଂଗ୍ରେସ ଦଳର ଭବିଷ୍ୟତ କିପରି ଉଜ୍ଜଳ ହୋଇପାରିବ ତାକୁ ଆଧାର କରିକି ମୋର ମତବ୍ୟକ୍ତ କରିଥିଲି। ୟାକୁ ଭିନ୍ନ ରଙ୍ଗ ଦେଇକି ଚିତ୍ରଣ କରାଯାଉଛି।
ରାଜସ୍ଥାନ କଂଗ୍ରେସରେ ଦେଖାଦେଇଥିବା ବିବାଦକୁ ନେଇ ଗାନ୍ଧୀ ପରିବାରକୁ ଆଙ୍ଗୁଳି ଉଠାଇଥିଲେ ପୂର୍ବତନ ନବରଙ୍ଗପୁର ସାଂସଦ ତଥା ଓଡ଼ିଶା କଂଗ୍ରେସର ଟାଣୁଆ ଯୁବ ଚେହେରା ପ୍ରଦୀପ ମାଝୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଏବଂ ନବରଙ୍ଗପୁରରୁ ରାଜେଶ ସାବତଙ୍କ ରିପୋର୍ଟ, MBC news.
ମୋଟା ପୋଲିସ ସାବଧାନ। କମିଶନରେଟ୍ ପୋଲିସକୁ ଫିଟନେସ୍ର ଛାଟ ଦେଲେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କରୋନା ଆରମ୍ଭ ହେବା ଦିନଠୁ ଖରା ବର୍ଷାରେ ଦିନରାତି ରାସ୍ତାରେ ଛିଡ଼ା ହୋଇ ଅବସ୍ଥା ଘାଇଲା ହୋଇଯାଇଥିବା ବେଳେ କମିଶନରଙ୍କ ନିର୍ଦ୍ଦେଶ ଏବେ ପୁଲିସ ବାବୁଙ୍କ ଆଖିରୁ ନିଦ ହଜାଇ ଦେଇଛି। କମିଶନରଙ୍କ ନିର୍ଦ୍ଦେଶ ମୁତାବକ ଏକ ସପ୍ତାହ ମଧ୍ୟରେ ସବୁ କର୍ମଚାରୀଙ୍କ ଉଚ୍ଚତା ଓଜନ ମାପ ହେବ। ସବୁ କର୍ମଚାରୀଙ୍କୁ ସେମାନଙ୍କ ବଡି ମାସ୍ ଇଣ୍ଡେକ୍ସକୁ ଲିଖିତ ଭାବେ ଦିଆଯିବ। ବୟସ ଉଚ୍ଚତା ଅନୁସାରେ ଓଜନ କେତେ ହେବା କଥା ସେ ସମ୍ପର୍କରେ ମଧ୍ୟ କୁହାଯିବ। 19ରୁ 25 ଯାଏଁ ବିଏମ୍ଆଇ 30 ହେଲେ ମେଦବହୁଳତା ବୋଲି ଧରାଯିବ। କମିଶନରେଟ୍ ପୁଲିସର ସମସ୍ତ କର୍ମଚାରୀଙ୍କୁ ସେମାନଙ୍କ ଓଜନ ବିଏମ୍ଆଇ କେତେ ରହିବା ଉଚିତ ସେ ସମ୍ପର୍କରେ ଜୁଲାଇ 30 ସୁଦ୍ଧା ଅବଗତ କରାଯିବ। ଏହାର 3 ମାସ ପରେ ନଭେମ୍ବର ମାସରେ ପୁଣି ସମସ୍ତଙ୍କର ଓଜନ ନିଆଯିବ। ସେମାନେ ଓଜନ କମାଇବାକୁ କେତେ ଚେଷ୍ଟିତ ତାହା ପରଖାଯିବ। ଯାହାର ବିଏମ୍ଆଇ 30 ଉପରେ ଥିବ ବାଧ୍ୟତାମୂଳକ ବ୍ୟାୟାମ କରିବେ। ବାଧ୍ୟତାମୂଳକ ବ୍ୟାୟାମ ସହିତ 6 ସପ୍ତାହ ରିଫ୍ରେସର କୋର୍ସ କରିବେ। ଯେଉଁମାନେ ଆଦେଶକୁ ଗୁରୁତ୍ୱ ନେବେନି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଡ଼ା ତାଗିଦ କରିଛନ୍ତି ସିପି। ଏପରିକି ସେମାନଙ୍କ ଇନକ୍ରିମେଣ୍ଟ ମଧ୍ୟ ବନ୍ଦ କରାଯାଇପାରେ, ନଚେତ୍ ସ୍ୱାସ୍ଥ୍ୟଗତ କାରଣରୁ ବାଧ୍ୟତାମୂଳକ ଅବସର ବି ଦିଆଯାଇପାରେ ବୋଲି ଚେତାଇ ଦେଇଛନ୍ତି ସିପି। ଆସନ୍ତା ଦିନମାନଙ୍କରେ ଯଦି ଫିଟନେସ୍ ନ ରହିବେ ପୁଣି ଆସନ୍ତା 3 ମାସ ପରେ ଉଚ୍ଚତା ଓଜନ ମାପ କରାଯିବ। ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି ପୋଲିସ କମିଶନର। ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚିଛି। ରାଜ୍ୟରେ ଆଜି ସୁସ୍ଥ ହୋଇଛନ୍ତି 453 ଜଣ କରୋନା ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 220 ଜଣ ସୁସ୍ଥ ହୋଇଛନ୍ତି। ସୁନ୍ଦରଗଡ଼ରୁ 41, ନବରଙ୍ଗପୁରରୁ 33, ଖୋର୍ଦ୍ଧାରୁ 28, ବଲାଙ୍ଗୀରରୁ 26, କେନ୍ଦୁଝରରୁ 17, ବାଲେଶ୍ୱରରୁ 15, ଜଗତସିଂହପୁର ଓ ମାଲକାନଗିରିରୁ 13 ଜଣ ଲେଖାଏଁ, ଯାଜପୁର ଓ ଗଜପତିରୁ 10 ଲେଖାଏଁ, ଅନୁଗୁଳରୁ 9, କେନ୍ଦ୍ରାପଡ଼ାରୁ 6, କୋରାପୁଟରୁ 4, କଟକରୁ 3, ଭଦ୍ରକରୁ 2 ଏବଂ ମୟୂରଭଞ୍ଜ, ନୟାଗଡ଼ ଓ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଆଜିର ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 11,330ରେ ପହଞ୍ଚିଛି।
ଦୁଇଦିନିଆ ଲଦାଖ ଓ ଜାମ୍ମୁ କାଶ୍ମୀର ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଆଜି ଲଦାଖରେ ସୀମା ସ୍ଥିତି ସମୀକ୍ଷା କରିଛନ୍ତି ରାଜନାଥ। ରାଜନାଥ ସିଂଙ୍କର ଏହି ଗସ୍ତ ସୀମାରେ ସେନାର ମନୋବଳ ବଢ଼ାଇଥିବା ବେଳେ ଲଦାଖର ଷ୍ଟକନାରେ ଭାରତୀୟ ବାୟୁସେନା ଓ ସ୍ଥଳସେନା ପକ୍ଷରୁ ମିଳିତ ସମରାଭ୍ୟାସ ହୋଇଥିଲା। ପ୍ରତିକୂଳ ପରିସ୍ଥିତିରେ ପାହାଡ଼ିଆ ଘାଟିରେ ଶତ୍ରୁପକ୍ଷକୁ କେମିତି ଜବାବ ଦିଆଯିବ, ସେନା ଦେଖାଇଥିଲା ତାର ନମୁନା।
ଲଦାଖରେ ସେନାର ଶକ୍ତି ପ୍ରଦର୍ଶନ। ଗର୍ଜିଲେ ରାଜନାଥ, ଗର୍ଜିଲା ଟ୍ୟାଙ୍କ। ଲେହରୁ ଚୀନକୁ କଡ଼ା ଚେତାବନୀ। ସ୍ୱାଭିମାନକୁ ଆଘାତ କଲେ ମିଳିବ ମୁହଁତୋଡ଼ ଜବାବ। ସମୁଦ୍ର ପତନରୁ 11,000 ଫୁଟ ଉଚ୍ଚତାରେ ସାରା ବିଶ୍ୱ ଦେଖିଲା ଭାରତୀୟ ସେନାର ପରାକ୍ରମ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଉପସ୍ଥିତିରେ ବିଧ୍ୱଂସକାରୀ ଟ୍ୟାଙ୍କ ଗର୍ଜନ ସାଙ୍ଗକୁ ପାରା କମାଣ୍ଡୋଙ୍କ ପାରା ଡ୍ରପ୍ ସେନାର ଶୌର୍ଯ୍ୟ ଆହୁରି ବଢ଼ାଇ ଦେଇଛି। ଆଉ ଦୁଇଦିନିଆ ସୀମା ସମୀକ୍ଷା ଗସ୍ତରେ ଯାଇଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏହାର ଖୁବ୍ ଉପଭୋଗ କରିଛନ୍ତି। ଏହି ଅବସରରେ ଚୀନକୁ ଚେତାବନୀ ଦେଇ ରାଜନାଥ କହିଛନ୍ତି, ଭାରତ କୌଣସି ରାଷ୍ଟ୍ରର ସ୍ୱାଭିମାନ ପ୍ରତି ଆଘାତ ଦିଏ ନାହିଁ। ଆଉ ଯଦି କେହି ଭାରତର ସ୍ୱାଭିମାନକୁ ଆଘାତ ପହଞ୍ଚାଏ, ତାକୁ ମୁହଁତୋଡ଼ ଜବାବ ଦିଆଯିବ ଏବଂ ଭାରତର ଇଞ୍ଚେ ବି ଜମି କେହି ନେଇପାରିବେ ନାହିଁ ବୋଲି ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି।
इस समय सीमा के विवाद को सुलझाने के लिए बातचीत का दौर चल रहा है। जो कुछ अब तक की प्रगति हुई है बातचीत की, मामला हल होना चाहिए। लेकिन कहां तक हल होगा, अभी इस संबंध में मैं पूरे कोई गारंटी नहीं दे सकता हूं। लेकिन मैं इतना यकीन दिलाना चाहता हूं कि भारत की एक इंच जमीन को भी दुनिया की कोई ताकत छू नहीं सकती है, उस पर कब्जा नहीं कर सकती है। भारत का जहां तक सवाल है, भारत दुनिया का इकलौता देश है जिसने सारे विश्व को शांति का संदेश दिया है।
ଗଲୱାନ ଉପତ୍ୟକାରେ ଭାରତ ଚୀନ ସଂଘର୍ଷ ପରେ ଏହା ରାଜନାଥଙ୍କ ପ୍ରଥମ ଲେହ ଗସ୍ତ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ସିଡିଏସ୍ ବିପିନ ରାୱତ ଓ ସ୍ଥଳ ସେନା ମୁଖ୍ୟ ଏମ୍ ଏମ୍ ନରୱଣେ ମଧ୍ୟ ସାଙ୍ଗରେ ରହିଛନ୍ତି। ଭାରତ ଚୀନ ସୈନ୍ୟ ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଲଦାଖର ଫରୱାର୍ଡ ପିଏଣ୍ଟ ପହଞ୍ଚି ସ୍ଥିତିର ସମୀକ୍ଷା କରିବା ସହ ଯବାନମାନଙ୍କ ମନୋବଳ ବଢ଼ାଇଛନ୍ତି। ଜୁନ୍ 15 ତାରିଖରେ ଗଲୱାନ ଉପତ୍ୟକାରେ ଭାରତ ଓ ଚୀନ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଥିଲା। ଏଥିରେ ଭାରତର 20 ଯବାନ ଶହୀଦ ହୋଇଥିଲେ। ଦେଶ ପାଇଁ ଶହୀଦ ହୋଇଥିବା ଯବାନମାନଙ୍କୁ ପ୍ରତିରକ୍ଷା ମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସେମାନଙ୍କ ପ୍ରାଣବଳି ବ୍ୟର୍ଥ ଯିବ ନାହିଁ ବୋଲି ରାଜନାଥ କହିଛନ୍ତି। ଏଥିସହ ସୀମାରେ ଉତ୍ତେଜନା ହ୍ରାସ କରିବା ପାଇଁ ଉଭୟ ଦେଶ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ କରୋ କମାଣ୍ଡର ସ୍ତରୀୟ ଆଲୋଚନା ଶେଷ ହୋଇଛି ଏବଂ ଚୀନ ସୈନ୍ୟ ପ୍ରତ୍ୟାହାର ଜାରି ରଖିଛି ବୋଲି କହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ।
आज यदि आपसे मिलकर मुझे बेहद खुशी हो रही है तो मन में एक पीड़ा भी है, गम भी है। हाल में ही भारत और चीन के जवानों के बीच PP-14 पर जो कुछ भी हुआ, उसमें हमारे कुछ जवानों ने अपना बलिदान देते हुए अपनी सीमा की सुरक्षा की है। उनके खोने का गम है, आपसे मिलने की खुशी है। मैं उनकी स्मृति को स्मरण करना चाहता हूं, उनकी स्मृति को नमन करता हूं, उन्हें मैं हृदय से श्रद्धांजलि अर्पित करता हूं। और मैं ये कहना चाहता हूं कि हिंदुस्तान उनकी शहादत को कभी भूलेगा नहीं। हमारे प्रधानमंत्री जी ने भी आकर दो टूक शब्दों ने कहा है कि उनकी वह शहादत, उनका वह बलिदान किसी भी सूरत में व्यर्थ नहीं जाएगा।
ଦୁଇଦିନିଆ କାଶ୍ମୀର ଓ ଲେହ ଗସ୍ତରେ ଥିବା ରାଜନାଥ ସିଂ ଶୁକ୍ରବାର ଏଲ୍ଏସିରେ ସେନାର ପ୍ରସ୍ତୁତି ସମୀକ୍ଷା କରିଥିବା ବେଳେ ଶନିବାର ଏଲ୍ଓସିରେ ଘାଟିର ସୁରକ୍ଷା ନେଇ ଆଲୋଚନା କରିବେ। Bureau report, MBC news.
Pilot and କୋକୁ ହାଇକୋର୍ଟରୁ ମିଳିଲା ଆଶ୍ୱସ୍ତି। ମଙ୍ଗଳବାର ସନ୍ଧ୍ୟା 5:30 ଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ଉପରେ ରୋକ ଲଗାଇଲେ ହାଇକୋର୍ଟ।
ବାଚସ୍ପତି ମଙ୍ଗଳବାର ଯାଏଁ ସଚିନ କିମ୍ବା କୌଣସି ବିଦ୍ରୋହୀ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ ବୋଲି ଆଜି ରାଜସ୍ଥାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ କଂଗ୍ରେସ ବିରୋଧରେ ସଚିନ ପାଇଲଟ ଓ ଅନ୍ୟ 18 ବିଧାୟକ ବିଦ୍ରୋହ ଘୋଷଣା କରିଥିବାରୁ ସେମାନଙ୍କୁ ବାଚସ୍ପତି ନୋଟିସ୍ କରି କାହିଁକି ଅଯୋଗ୍ୟ ଘୋଷଣା କରାଯିବ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଏହା ବିରୋଧରେ ସଚିନ ଆଣ୍ଡ କୋ ରାଜସ୍ଥାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।